4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳିଥିଲେ ଧର୍ମେନ୍ଦ୍ର ପ୍ରଧାନ। କାମିଆ ଜାନିଙ୍କୁ ବିରୋଧ ସହ ମହାପ୍ରଭୁଙ୍କୁ ମଧ୍ୟ କରିଥିଲେ ଅପମାନ। ଏବେ ଖୋଲିଗଲା ଧର୍ମେନ୍ଦ୍ରଙ୍କ ଅସଲ ମୁଖା। ଗୋମାଂସ ଭକ୍ଷଣ ନେଇ କାମିଆ ଜାନିଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ ଧର୍ମେନ୍ଦ୍ର। ରାଜ୍ୟ ବିଜେପିର ନିଜ ଗୋଷ୍ଠୀ ଲଗାଇ ବିଭିନ୍ନ ଅପପ୍ରଚାର ଚଳାଇଥିଲେ। ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ କାମିଆ ଜାନିଙ୍କ ସମେତ ମହାପ୍ରଭୁଙ୍କୁ ଅପଶବ୍ଦ ମଧ୍ୟ କହିଥିଲେ। ତେବେ ଦେଶରେ ବିଭିନ୍ନ ଐତିହ୍ୟର ପ୍ରଚାର ପାଇଁ କେନ୍ଦ୍ର ସରକାର ଧରୋହର କାର୍ଯ୍ୟକ୍ରମ କାମିଆ ଜାନିକୁ ଦେଇଥିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ପ୍ରଶଂସା କରିଥିବା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥ୍ୟ ସହିତ ଦେଇଥିଲେ। ତଥାପି ଧର୍ମେନ୍ଦ୍ର ନିଜ ଷଡ଼ଯନ୍ତ୍ର ଜାରି ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଜାତୀୟ କ୍ରିଏଟର ସମ୍ମାନରେ କାମିଆ ଜାନିଙ୍କୁ ସମ୍ମାନିତ କରିଛନ୍ତି। ଦେଶ ଐତିହ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କାମିଆକୁ ଏହି ସମ୍ମାନ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ମାନ ଧର୍ମେନ୍ଦ୍ରଙ୍କ ଅସଲ ମୁଖା ଖୋଲିଦେଇଛି। ଗୋମାଂସ ଭକ୍ଷଣ ନେଇ କାମିଆଙ୍କ ବିରୁଦ୍ଧରେ ଧର୍ମେନ୍ଦ୍ର ଅପପ୍ରଚାର କରିଥିଲେ, ତାହା ମଧ୍ୟ ପ୍ରମାଣିତ ହୋଇଛି। ଯେଉଁ ଝିଅ ଓଡ଼ିଶାର ଐତିହ୍ୟ ବିଶ୍ୱରେ ପ୍ରଚାର ଏବଂ ପ୍ରସାର କରୁଥିଲେ, ତାକୁ ହିଁ ବିରୋଧୀ କରିଥିଲେ ଧର୍ମେନ୍ଦ୍ର। ଏପରିକି ନିଜ ଷଡ଼ଯନ୍ତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବ୍ୟବହାର କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ନାନା ଅପବାଦ ଜଗନ୍ନାଥଙ୍କୁ ନେଇ କହିଥିଲେ। ଓଡ଼ିଆ ବିଶ୍ୱ ଦରବାରରେ ଲୋକପ୍ରିୟ ହେଉ, ଓଡ଼ିଆଙ୍କ ସମ୍ମାନ ଦ୍ୱିଗୁଣ ହେଉ, ଏହା ଚାହୁଁନଥିଲେ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ବିଭ୍ରାନ୍ତ କରିବା, ମହାପ୍ରଭୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସତରେ କ'ଣ ଲୋକଙ୍କୁ ବିଭ୍ରାନ୍ତ କରିଥିବା, ମହାପ୍ରଭୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସତରେ କ'ଣ ଲୋକ ଓଡ଼ିଶାରେ ଦେଖିବାକୁ ଚାହିଁବେ? ଏପରି ବିକାଶ ବିରୋଧୀ ବ୍ୟକ୍ତିର ଆବଶ୍ୟକତା କ'ଣ ଓଡ଼ିଶାରେ? ଏହାକୁ ନେଇ ଚର୍ଚ୍ଚା ଜୋରଦାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।